ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଖବର। ଚଳିତ ବର୍ଷ ଧାନ କ୍ରୟ ପାଇଁ ଧାନ ମଣ୍ଡିର ଶୁଭାରମ୍ଭ କଲେ ଜିଲ୍ଲାପାଳ। ଚଳିତ ବର୍ଷରେ ସାରା ଉତ୍ତର ବାଲେଶ୍ୱର ଚାଷୀମାନେ କରୋନା କଟକଣାଠୁ ଆରମ୍ଭ କରି ବାତ୍ୟା ଅମ୍ଫାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟାକୁ ସାମ୍ନା କରିଥିବା ବେଳେ ଏବେ କ୍ଷୀର ଫସଲର ଅମଳ କରି ଚାଷୀ ତାର ଅମଳକୁ ସରକାରଙ୍କଠାରେ ବିକ୍ରୟ କରିବାର ସମୟ ଆସିଛି। ଧାନ ମଣ୍ଡିରେ ଏବର୍ଷ ଚାଷୀଙ୍କର ବିକ୍ରୟ କରିବାର ଧାନ ପରିମାଣ ଗତ ବର୍ଷଠାରୁ କମ୍ ଥିବା ନେଇ ଚାଷୀମାନେ ଚିନ୍ତାରେ ଥିବାବେଳେ ଆଜି ସଦର ବ୍ଲକସ୍ଥିତ କସିପଦା ପଞ୍ଚାୟତର ଥିବା ଧାନ ମଣ୍ଡିର ଶୁଭାରମ୍ଭ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ କରିଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟରେ ଜିଲ୍ଲାପାଳଙ୍କ ସମେତ ପ୍ରସନ୍ନ ମହାନ୍ତି, ଅଜୟ କୁମାର ମଲ୍ଲିକ, ବସନ୍ତ ପ୍ରଧାନ, ହେମନ୍ତ ବେହେରା, ସଦାନନ୍ଦ ବେହେରା, ଗୋବିନ୍ଦ ବାବୁ, ସତ୍ୟପ୍ରକାଶ ପାଢ଼ୀ, ଚତୁର୍ଭୁଜ ନାୟକ ଓ ସରୋଜ ମହାରଣା ସମେତ ଚାଷୀମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଚାଷୀଙ୍କ ଏ ବର୍ଷ ଧାନ ମଣ୍ଡିର ଧାନ ବିକ୍ରୟ ପରିମାଣ ବୃଦ୍ଧି ନେଇ ଚାଷୀମାନେ ଜିଲ୍ଲାପାଳଙ୍କୁ ସିଧାସଳଖ ଜଣାଇବା, ସମସ୍ୟା ସମାଧାନ ହେବା ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ କୃଷି ବିଲ୍କୁ କଂଗ୍ରେସ, ସିପିଆଇଏମ୍ ଓ ବିଭିନ୍ନ ସଂଗଠନ ବିରୋଧ କରି ଭାରତ ବନ୍ଦ ଡାକରା ସଫଳ ହୋଇଥିବା ବେଳେ ଏବେ ଚାଷୀଙ୍କ ଧାନ ମଣ୍ଡି ଚାଷୀଙ୍କ ଧାନ ବିକ୍ରୟ ପରିମାଣ ଗତ ବର୍ଷଠାରୁ କମ୍ ଅଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ସରକାର ଚାଷୀଙ୍କଠାରୁ ଧାନ କ୍ରୟ କରିବାର ପରିମାଣ ଗତ ବର୍ଷଠାରୁ କମ୍ କରିଲେ, ତେବେ ଚାଷୀ ବଳକା ଅମଳ ଧାନକୁ କରିବେ କ'ଣ ଏବଂ ବିକିବେ କାହାକୁ?
ଧାନ ଆଜି ପ୍ରଥମେ ଓପନିଂ ହେଉଛି କସିପଦା ସୋସାଇଟିରେ ସାର୍, ଓପନିଂ ହେବ ସାର୍। ସାର୍, ଲୋକମାନଙ୍କର ଅଭିଯୋଗ ଥିଲା 30 କୁଇଣ୍ଟାଲ ଅଧିକ ଦେଇପାରିବେନି। ସେ ସବୁ ତ କହିଲେ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଦେଇପାରିବେ ସାର୍।
50 କ୍ୱିଣ୍ଟାଲ ପର ଟୋକନ ଅଛି।
ସାର୍, କ'ଣ କହିବେ ଚାଷୀମାନଙ୍କୁ?
ସେଟା କ'ଣ ପାଇଁ? ସେଟା ମୁଖ୍ୟ ଉଦ୍ଦେଶ୍ୟ ଅଛି କି ମ୍ୟାକ୍ସିମମ୍ ଚାଷୀମାନଙ୍କୁ କିଣିବା ପାଇଁ। ହଁ, ଗୋଟେ ସୋସାଇଟିରେ ଆମର ଟାର୍ଗେଟ୍ ଅଛି 1000 କ୍ୱିଣ୍ଟାଲ ହେବେ, ସେଟା ଦେଖିକି ଆମେ ବଢ଼ାଇବୁ। ବଟ୍ 1000 କ୍ୱିଣ୍ଟାଲ ମିନ୍ସ ଡେଲି 20 ଟୋକନ ତକ हम କିଣିପାରିବୁ। उसको ଦେଖିକି हम धीरे धीरे ସେ ଟାର୍ଗେଟ भी हम बढ़ाइବୁ। ସୋ 50 କ୍ୱିଣ୍ଟାଲ ରଖିଛି because ଅଧିକା ଚାଷୀମାନେ ଆଗେ ବିକିପାରିବେ, ସେଇଟା ଅଛି।
ସାର୍, ଆମର ରୂପସା କସିପଦା ସୋସାଇଟିରେ 500 ପାଖାପାଖି ଚାଷୀ ଅଛନ୍ତି, ସମସ୍ତେ ଧାନ ଦେଇପାରିବେ ତ ସାର୍?
ସେ ସମସ୍ତଙ୍କ ଧାନ ହେଲେ ଆଜ୍ ପର୍ ପ୍ରୋସିଜର ଗଭର୍ଣ୍ଣମେଣ୍ଟ।
ସାର୍ ଦିଅନ୍ତି।
ମୋ ନାଁ ଶ୍ରୀ ସୃଷ୍ଟିଧର ଗୋଚ୍ଛାୟତ, ରୂପସା ସାମିଲ ହସନପୁର ଜିପିର ପାଟପୁର ଗ୍ରାମ ନିବାସୀ।
ଆପଣ ବି ଧାନ ଆଜି ଦେଉଛନ୍ତି, ଆପଣ 1 ନମ୍ବର ସିରିଏଲ୍ ରହିଛି, ଆପଣ 1 ନମ୍ବର ଚାଷୀ, 1 ନମ୍ବର ସିରିଏଲ୍ ରହିଛି, 1 ନମ୍ବର ଆଜି ଧାନ ଦେଉଛନ୍ତି।
ଆଜ୍ଞା। ଆଜ୍ଞା।
ଧାନ ତ ସରକାର 30 କୁଇଣ୍ଟାଲ ଲେଖା କହିଛନ୍ତି, ବର୍ତ୍ତମାନ କଲେକ୍ଟର କହିଗଲେ 50ଟା କରାଯିବ, କ'ଣ କହିବେ ଏ ବାବଦରେ?
ନା, କଲେକ୍ଟର ଯାହା କହିଲେ ପଦକ୍ଷେପ ନେଲେ ସେଇଟା ସ୍ୱାଗତ ଯୋଗ୍ୟ, କାରଣ ବହୁତ ଚାଷୀ ଅଛନ୍ତି, ତାଙ୍କର ବହୁତ ଧାନ ହେଉଛି। 30 କୁଇଣ୍ଟାଲ ଧାନ ବିକିଲେ ଆହୁରି 100 କୁଇଣ୍ଟାଲ ତାଙ୍କ ପାଖରେ ରହିଯାଉଛି। ତେଣୁ ଏଇ ଯେଉଁ 50 କୁଇଣ୍ଟାଲ କରିଦେଲେ ଆପାତତଃ 50% ଧାନ ସେମାନେ ବିକ୍ରି କରିପାରିବେ। ଏଇଟା ମାନେ ସ୍ୱାଗତ ଯୋଗ୍ୟ।
ଧାନର ମୂଲ୍ୟ ସରକାର ଠିକ୍ ଉଚିତ ମୂଲ୍ୟ ଦେଉଛନ୍ତି,
ନା, ଧାନର ଉଚିତ ମୂଲ୍ୟ ନାହିଁ।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କହୁଛି, ବାରମ୍ବାର ଆମେ ନିବେଦନ କରୁଛେ, ଚାଷୀମାନଙ୍କ ତରଫରୁ ମୁଁ କହୁଛି ଯେ ଧାନର ଉଚିତ ମୂଲ୍ୟ ନିର୍ଦ୍ଧାରଣ କରାଯାଉ।
ମୋ ନାମ ଦେବବ୍ରତ ବିଶ୍ୱାଳ, ରୂପସା ସାମନି ହସନପୁର ପଞ୍ଚାୟତ, ଗ୍ରାମ ରୂପସା।
ଆଜି ଧାନ ଦେଉଛନ୍ତି, କେତେ ନମ୍ବର ସିରିଏଲ୍ ଅଛି,
ମୋର 2 ନମ୍ବର ସିରିଏଲ୍ ଅଛି। ଆଉ
କ'ଣ କହିବେ? ଧାନର ମୂଲ୍ୟ ଠିକ୍ ପାଉଛନ୍ତି ନା ପାଉନାହାନ୍ତି ସରକାର?
ନା, ସରକାର ଯେଉଁ ଧାନର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି, ଆଉ 200 ଟଙ୍କା ଯଦି ଅଧିକା ଥାନ୍ତା ଠିକ୍ ମୂଲ୍ୟ। ବର୍ତ୍ତମାନ ଯେଉଁ ମଜୁରୀ ଦରଦାମ, ସେ ବାବଦରେ ଆମର ଯେଉଁ ନିର୍ଦ୍ଧାରଣ କରିଛନ୍ତି ସରକାର, ସେ ଧାନର ମୂଲ୍ୟ ସେତିକି ଯଥେଷ୍ଟ ନୁହେଁ। ଆଉ ଦ୍ୱିତୀୟତଃ, ଆମେ ଯେଉଁ ଧାନ ଦେଉଛୁ, ବୁରା ସହ ଧାନ ଦେଉଛୁ। ମିଲର ସେ ଯେଉଁ ବୁରା ନେଉଛି, ବୁରା କିନ୍ତୁ ଆମକୁ ଦେଉନି କିମ୍ବା ବୁରାର ମୂଲ୍ୟ ଦେଉନାହିଁ। ସେଇଟା
ତାକୁ ଅଭିଯୋଗ କରିଛନ୍ତି, ଆଜି ଜିଲ୍ଲାପାଳ ଆସିଥିଲେ,
ଜିଲ୍ଲାପାଳଙ୍କୁ ଆମେ କହିଲୁ, ଜିଲ୍ଲାପାଳ କହିଲେ ହଁ କୁହାଯାଇଛି ବୁରା ମୂଲ୍ୟ ଦେବା ପାଇଁ। ନା ସିଏ ଧାନ ସହ ନେଉଛନ୍ତି ତ ବୁରା, ସେ ଧାନର ମୂଲ୍ୟ ଦେଉଛନ୍ତି। ଧାନ ସହ ନେଲାକୁ ଗୋଟେ ବୁରା 1 କିଲୋ ଦାମ, 1 କିଲୋ ଓଜନ, ତାକୁ ସେଟାକୁ ସେ 9 ଟଙ୍କା ହିସାବରେ ଦେଇ ଦେଉଛନ୍ତି। କିନ୍ତୁ ବୁରା ଗୋଟେ ଦାମ ହେଲାଣି ବର୍ତ୍ତମାନ 25 ଟଙ୍କା। ସେଇଟା ଆମେ ଗଣମାଧ୍ୟମ ଥ୍ରୁରେ ଜଣାଇବା ପାଇଁ ଚାହୁଁଛୁ ସରକାରଙ୍କୁ।
ବୁରାର ମୂଲ୍ୟ ପାଇବା ପାଇଁ।
ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।